ସେବକ ଗଣ, ଦେବୀଙ୍କର ମାର୍ଜନା କାର୍ଯ୍ୟ ଶେଷ ହୋଇଛି ତ? ତେବେ ଯାଅ, ତୁମେ ଏଠାରୁ ପଳାୟନ କର। ଆରେ ରାକ୍ଷସ ମାନେ! ଜୟ ମା କାଳୀ।
ପାଗଳ ଖାଇଯିବି।
ଜନନୀ, ଘେନ ଆରତି ତମର ଜନନୀ, ଘେନ ଆରତି ତମର। ଚିରଦାସ ମନ ଏବେ ଶୀଘ୍ର କର ଦେଉଅଛି ତମ ପଦେ ବଳିବେନି ବୀର ମା ଆରତି ତମର।
ଅନୁଯାୟୀ ଆମ୍ଭେମାନେ ପ୍ରଣାମ କରିବୁ। ଯାହା ହେଉ, ଆମ୍ଭେମାନେ କି ଭାଗ୍ୟବାନ, ଆଜି ଦେବୀ ଆମ୍ଭମାନଙ୍କର ରକ୍ତରେ ସନ୍ତୁଷ୍ଟ ହେଲେ। ତେବେ ମହିରାବଣ, ଆଉ ବିଳମ୍ବ କର ନାହିଁ।
ଶୀଘ୍ର ଆମ୍ଭକୁ ବତାଇ ଦିଅ।
ତୁମେମାନେ ଆର୍ଯ୍ୟପୁତ୍ର ହୋଇ ଅଯୋଧ୍ୟାର ରାଜା ଦଶରଥର ଜ୍ୟେଷ୍ଠ ପୁତ୍ର ବୋଲି ଗର୍ବ କରୁଥିଲ। ଏଇ ସାଧାରଣ ସାଷ୍ଟାଙ୍ଗ ପ୍ରଣାମ ତୁମକୁ ଜଣାଇ ନାହିଁ। ଠିକ ସେ ଦଶରଥ, ଠିକ ସେ ନୀଳବିଦ୍ୟାର ପୁତ୍ର ତୁମେମାନେ। ଏଇ ଦେଖ, କିପରି ସାଷ୍ଟାଙ୍ଗ ପ୍ରଣିପାତ କରାଯାଏ, ସେହିପରି ଭାବରେ କରିବ। ସାବଧାନ ଦୟାକରି ଦେଖ କିପରି ସାଷ୍ଟାଙ୍ଗ ପ୍ରଣିପାତ।